ଗଜପତି ଜିଲ୍ଲାରେ ଓଡିଶା ଜୀବିକା ମିଶନ ଦ୍ୱାରା ମହିଳାଙ୍କ ସଶକ୍ତିକରଣ ନିମନ୍ତେ ଆସୁଥିବା ସୁବିଧାଗୁଡ଼ିକ ଗାଇଡଲାଇନ ଅନୁଯାୟୀ ପ୍ରଦାନ କରାଯାଉନଥିବା ଜିଲ୍ଲା ପ୍ରଶାସନ ନିକଟରେ ଅଭିଯୋଗ ହୋଇଛି। ଗୋସାଣୀ ବ୍ଲକ ବିପିଏମ୍ ଓଡିଶା ଜୀବିକା ମିଶନ ତରଫରୁ ମହିଳା ସଶକ୍ତିକରଣ ନିମନ୍ତେ ଆସୁଥିବା ସୁବିଧାଗୁଡ଼ିକୁ ଗୋପନରେ ରଖି ଗାଇଡଲାଇନକୁ ଉଲ୍ଲଂଘନ କରି କାର୍ଯ୍ୟ କରୁଛନ୍ତି। ମହିଳା ମହାସଂଘ ପାଇଁ ଆସୁଥିବା ଆଇବି ଫଣ୍ଡର ଅପବ୍ୟବହାର କରିବା, ମହିଳା ମହାସଂଗଠନ କ୍ରୟ କମିଟି ଅଗୋଚରରେ ବିସି ପଏଣ୍ଟର ସାମଗ୍ରୀ କିଣିବା, ମହିଳା ମହାସଂଘ ଦ୍ୱାରା କରାଯାଉଥିବା ଜିପିଏଲ୍ଏଫ୍ ବୈଠକରେ ଅନୁପସ୍ଥିତି ରହିବା, ଏମ୍ବିକେ ଓ ସିଆର୍ପି ମାନଙ୍କର 10 ମାସର ଦରମା ପ୍ରଦାନ କରାନଯିବା, ମହାସଂଘକୁ ଅଣଦେଖା କରିବା, ସେ ଏମ୍ବିକେ ସିଆର୍ପିଏଫ୍ ନିଯୁକ୍ତିରେ ଅଯୋଗ୍ୟ ପ୍ରାର୍ଥୀଙ୍କୁ ଚୟନ କରିବା ଓ ଏସ୍ଏଚ୍ଜି ଗୁଡ଼ିକର ବ୍ୟାଙ୍କ ଲିକେଜ କରିବାକୁ ବିପିଏମ୍ ଉତ୍କୋଚ ମାଗୁଛନ୍ତି ବୋଲି ଅଭିଯୋଗ କରିଛନ୍ତି। ତୁରନ୍ତ ବିପିଏମ୍ଙ୍କ ବିରୋଧରେ ତଦନ୍ତ କରାଯାଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହ ଓଏଲ୍ଏମ୍ ତରଫରୁ ଆସୁଥିବା ସମସ୍ତ ସୁବିଧାଗୁଡ଼ିକ ପ୍ରଦାନ କରିବାକୁ ମହିଳା ମହାସଂଘ ତରଫରୁ ଜିଲ୍ଲା ପ୍ରଶାସନ ନିକଟରେ ଦାବି କରାଯାଇଛି। ମୋହନାରୁ ଯୋଗେନ୍ଦ୍ର ରଥଙ୍କ ରିପୋର୍ଟ, କାମୟାବ ଟିଭି।